ମହିମା ଅଲେଖ, ପରମ ବ୍ରହ୍ମ ମହିମା ଅଲେଖ। ବିଶ୍ୱ ବ୍ରହ୍ମାଣ୍ଡ ରକ୍ଷା କରନ୍ତୁ ପ୍ରଭୁ, ଜୀବ ଜଗତ। ମହିମା ଅଲେଖ ଧର୍ମ ଅଛି ବିଶୁଦ୍ଧ ଆତ୍ମଜ୍ଞାନ ଧର୍ମ। ଯେତେବେଳେ ପରମ ବ୍ରହ୍ମ ପରମାତ୍ମା ବିଶ୍ୱ ବ୍ରହ୍ମାଣ୍ଡରେ ଅତି ଅତ୍ୟାଚାର ହେବାରୁ, ପାପ ହାର ବଢ଼ିବାରୁ ସେ
ଜୟ ଜଗନ୍ନାଥ। ଢେଙ୍କାନାଳ ଆସିଥିଲୁ। ଆପଣମାନେ କପିଳାସ ମନ୍ଦିର ଯୋଉ ମୁଁ ବ୍ଲଗିଂ କରିଥିଲି ଆଉ ସପ୍ତଶଯ୍ୟା ପାହାଡ଼ ଯୋଉ ରାମ ମନ୍ଦିର କଣ୍ଟେଣ୍ଟ ମୁଁ କରିଥିଲି, ବହୁତ ଭଲ ପାଇବା ଦେଇଥିଲେ। ଜରନ୍ଦା ଗାଦି ସେଇ ଢେଙ୍କାନାଳରେ ଅବସ୍ଥିତ। ସେ ଜରନ୍ଦା ଗାଦିକୁ ଆସିଥିଲୁ, ଯୋଉଠି ଆମର ଅଲେଖ ବାବା ମହିମା, ଅଲେଖ ବାବାଙ୍କ ମଠ ଯୋଉଟା ବର୍ତ୍ତମାନ ମନ୍ଦିର। ତ ସେଇ ଅଲେଖ ମହିମା ବାବା ଏଠି ରହୁଥିଲେ। ଅଲେଖ ମହିମା ଗୋଟେ ଧର୍ମ, ସମସ୍ତେ ଜାଣନ୍ତି ଅଲେଖ ବାବାଙ୍କର ନୀତି ରୀତି କଣ କେମିତି ଅଛି। ତ ଚାଲନ୍ତୁ ଆମେ ସେଇ ବିଷୟରେ ଦେଖିବା ଆଉ ଜାଣିବା ଅଲେଖ ମହିମାଙ୍କର ରୀତିନୀତି ଅଛି ଆଉ କଣ କେମିତି ମନ୍ଦିର, ବିରାଟ ବଡ ମନ୍ଦିର ଅଛି ଦେଖିବା ଭିତରେ। ମୁଁ ତ ପ୍ରଥମ ଥର ଆସିଛି, ଦେଖିବା କେମିତି କଣ ଅଛି ଭିତରେ। ମନ୍ଦିରକୁ ଦର୍ଶନ କରିବା, ଆପଣମାନେ ବି ଦର୍ଶନ କରିବେ। ତ ଚାଲନ୍ତୁ ବର୍ତ୍ତମାନ ଯିବା ଭିତରକୁ, ଏଣ୍ଟ୍ରି କରିବା, ଦେଖିବା କଣ କେମିତି ଦୃଶ୍ୟ ଅଛି।
This is preview.
ଜୟ ଜଗନ୍ନାଥ।
This is preview.
ମୁଁ ଆସିଥିଲି ଜରନ୍ଦା ଗାଦି, ତ ବହୁତ ସୁନ୍ଦର ଲାଗିଲା ମନ୍ଦିର। ବାବାଙ୍କୁ ଦି ପଦ ପଚାରିବା, ଅଲେଖ ମହିମା ବିଷୟରେ କିଛି ଜାଣିବା। ଆପଣମାନେ ବି ଇଚ୍ଛୁକ ଥିବେ ଏଇ ବିଷୟରେ ଜାଣିବା ପାଇଁ।
ଗୁରୁ ବ୍ରହ୍ମ ମହିମା ଅଲେଖ, ପରମ ବ୍ରହ୍ମ ମହିମା ଅଲେଖ। ବିଶ୍ୱ ବ୍ରହ୍ମାଣ୍ଡ ରକ୍ଷା କରନ୍ତୁ ପ୍ରଭୁ, ଜୀବ ଜଗତ। ମହିମା ଅଲେଖ ଧର୍ମ ହଉଛି ବିଶୁଦ୍ଧ ଆତ୍ମଜ୍ଞାନ ଧର୍ମ।
This is preview.
ଯେତେବେଳେ ପରମ ବ୍ରହ୍ମ ପରମାତ୍ମା ବିଶ୍ୱ ବ୍ରହ୍ମାଣ୍ଡରେ ଅତି ଅତ୍ୟାଚାର ହେବାରୁ, ପାପ ହାର ବଢ଼ିବାରୁ ସେ ପରମ ବ୍ରହ୍ମ ପରମାତ୍ମା ଗୁରୁ ରୂପରେ ଏ ଧର୍ମକୁ ପ୍ରଚାର କରିଥିଲେ।
ସେ ହିମାଳୟରୁ ଧୀରେ ଧୀରେ ଆଗମନ ହେଇକରି 64 ସିଦ୍ଧ ନିର୍ମାଣ କରିଥିଲେ। ମୁଁ ସର୍ଟକଟରେ କହୁଛି, ସନ୍ତ କବି ଭୀମ ଭୋଇ ସେ ଜନ୍ମରୁ ଅନ୍ଧ, ସେ ଜନ୍ମରୁ ମୂର୍ଖ। ପ୍ରଭୁ ନିଜେ ପ୍ରଚାର କରିଥିଲେ ଆଉ ସନ୍ତ କବି ଭୀମ ଭୋଇଙ୍କର ମାଧ୍ୟମରୁ ଏ ବିଶ୍ୱ ବ୍ରହ୍ମାଣ୍ଡରେ ତାକୁ ପ୍ରଚାର କରିଲେ କି ଯେ ହେତୁ ଋଷିମୁନି ଜ୍ଞାନୀ ଜନମାନେ ଯାହା ବେଦ ବେଦାନ୍ତ ଉପନିଷଦରେ ଯାହା ପ୍ରମାଣ ଲେଖିଛନ୍ତି ଜୀବନର ଉଦ୍ଧାର ମାର୍ଗ, ସେଟା ସନ୍ତ କବି ଭୀମ ଭୋଇ ଜନ୍ମରୁ ଅନ୍ଧ ହୋଇ, ଜନ୍ମର ମୂର୍ଖ ହୋଇ ଯାହା ମୁକ୍ତି ପଥ ସେ ଲେଖିଛନ୍ତି ତାଙ୍କ ଗ୍ରନ୍ଥାବଳୀରେ।
This is
ତ 1826 ମସିହାରେ ଏ ଧର୍ମକୁ ପ୍ରଚାର କରିଥିଲେ
ଭୀମ ଭୋଇ।
ପ୍ରବୁଦ୍ଧ ମହିମା ସ୍ୱାମୀ। ତାଙ୍କୁ କବିତା ଶକ୍ତି ଦେଲେ। ସନ୍ତ କବି ଭୀମ ଭୋଇ କବିତା ଅଂଶ ଭଜନ ଲେଖିଲେ। ଅନେକ ସାଧୁମାନେ, 64 ସିଦ୍ଧ ସାଧୁମାନେ ସମସ୍ତେ ଭ୍ରମଣ କରି ଏ ଧର୍ମକୁ, ଏ ଧର୍ମ ହଉଛି ମୁକ୍ତିର ଧର୍ମ। ଯେ ସତ୍ୟ, ଯେ ନିତ୍ୟ, ଯେ ଶାଶ୍ୱତ, ସେ ଚିରତନ, ସେ ପରମ ବ୍ରହ୍ମ ହଉଛନ୍ତି ପରମ ବ୍ରହ୍ମ ସନାତନ, ସେ ହଉଛି ମହିମା ଧର୍ମ। ହେଲେ ଯେଉଁମାନେ ସକାମ ଓ ନିଷ୍କାମ ଅଛି, ସକାମ ମାନେ ବେଦ କର୍ମ, ଯୋଉକି ଜପ ତପ ଧ୍ୟାନ ଫୁଲ ଚନ୍ଦନ ନଡ଼ିଆ କଦଳୀ ଯାହା ଆମେ ପ୍ରତ୍ୟେକ ମନ୍ଦିର ପ୍ରତ୍ୟେକ ଠାକୁର ଯାହା ପୂଜା କରୁଛି, ସେଟା କାମନା ପାଇଁ
କାମନା ପାଇଁ
କି ଆମ ଚାଳ ଘରଟା ଛାତ ଘର ବନେଇ ଯାଉ, ମୋ ପୁଅର ଚାକିରି ଲାଗିଯାଉ, ମୋ ଝିଅର ବାହାଘର ହେଇଯାଉ, ଅନେକ ଯୋଉ କାମନା ଅଛି, ଅନେକ ଦେବୀ ଦେବତା, ଅନେକ ଦେବୀ ମାନେ ମନ୍ଦିର ପୂଜା କରିବା, ଠାକୁର ପୂଜା ଭାବୁଛି ମନୁଷ୍ୟ, ସେଟା କାମନା ଭକ୍ତି।
This is preview.
ହେଲେ ଏ ଧର୍ମ ହଉଛି ଏ ଜୀବ ଉଦ୍ଧାର ମାର୍ଗ। ତେଣୁକରି ଗୁରୁ ରୂପରେ ଆସିକରି ଏ ଧର୍ମକୁ ପ୍ରଚାର କରିଥିଲେ କି ଜୀବ ଜଗତ ଧନ ସମ୍ପଦ କୋଠାବାରି ସବୁ କିଛି ଅଛି ସଂସାର ମଧ୍ୟରେ, ହେଲେ ଶାନ୍ତି ମିଳୁନି। ତ ପ୍ରକୃତରେ ମାନବର ଧର୍ମ ହଉଛି, ଏଇଟା ହଉଛି ବ୍ୟକ୍ତିଗତ ଧର୍ମ ନୁହଁ, ପ୍ରତ୍ୟେକ ପ୍ରାଣୀର ଧର୍ମ, ପ୍ରତ୍ୟେକ ମାନବକୁ ପାଳନ କରିବା କଥା।
This is preview.
କେମିତି ପ୍ରବୁଦ୍ଧ ମହିମା ସ୍ୱାମୀ ଶିକ୍ଷା ଦେଇଛନ୍ତି କି ମାନବକୁ 4ଟା ରାତିରେ ଉଠିବା କଥା। ପ୍ରଥମେ ଉଠିଲା ମାତ୍ରକେ ପ୍ରଥମେ ମଳମୂତ୍ର ତ୍ୟାଗ, ତାପରେ ଦନ୍ତଧାପନମ, ତାପରେ ସୁନିର୍ମଳ ଜଳେ ସ୍ନାନ କରିବ, ଗୃହେ ଯାଇ ରାତ୍ର ବାସନ ଶୋଇବ, ଶୁଦ୍ଧ ବସ୍ତ୍ର ପିନ୍ଧି ସେ ପରମ ବ୍ରହ୍ମ ପରମାତ୍ମା ଯିଏ ଆମକୁ ଗଢିଛନ୍ତି, ଯିଏ ଆମ ଭିତରେ ଆତ୍ମା ସ୍ୱରୂପରେ ପ୍ରଭୁ ଅଛନ୍ତି, ସେ ଜଗତରେ ଯିଏ ବ୍ୟାପି ରହିଛନ୍ତି, ଉର୍ଦ୍ଧ୍ୱ ଅଧ ମଧ୍ୟ ସର୍ବଠାରେ ସେ ପରମ ବ୍ରହ୍ମ ପରମାତ୍ମା ବିଶ୍ୱ ବ୍ରହ୍ମାଣ୍ଡରେ ସବୁ ଜାଗାରେ ବ୍ୟାପି ରହିଛନ୍ତି।
This is preview.
ହୃଦୟରେ ଆତ୍ମା ସ୍ୱରୂପରେ, ଚେତନା ସ୍ୱରୂପରେ, ସତ ଚିତ୍ତ ଆନନ୍ଦ ସ୍ୱରୂପରେ ପ୍ରଭୁ ଅଛନ୍ତି। ସେ ପରମ ବ୍ରହ୍ମ ପରମାତ୍ମାକୁ ବ୍ରହ୍ମ ମୁହୂର୍ତ୍ତ ସମୟରେ ପ୍ରଭୁକୁ ପ୍ରାର୍ଥନା କରିବା କଥା।
To license this track for your video or media project, please visit www.miksmusic.com.
ଏଥିରେ ଟଙ୍କା ସୁନା କଡ଼ି ନ ଲାଗଇ କିଛି, ଯେ ପାରୁଛ ସେ ଭଜ। ଟଙ୍କା ସୁନା ଫୁଲ ଚନ୍ଦନ ନଡ଼ିଆ କଲି କିଛି ଲାଗିବନି, କେବଳ ଭାବ, ଭକତ ଭାବରେ କେବଳ ପ୍ରଭୁ ହନ୍ତି ବସ। ତ ମାନବର ଧର୍ମ ହଉଛି ବ୍ରହ୍ମ ମୁହୂର୍ତ୍ତରେ ଉଠିବା ଆଉ ଶୌଚ ସ୍ନାନ ସାରି ସେ ପରମ ବ୍ରହ୍ମ ପରମାତ୍ମାକୁ ଗୁରୁଙ୍କ ଆଜ୍ଞାରେ ସାଷ୍ଟାଙ୍ଗ ଶରଣ ପଶିବା।
ଗୁରୁ ବ୍ରହ୍ମ ମହିମା।
ବାପା।
ଆଜିର ଏହି ଭିଡ଼ିଓଟାକୁ ସମାପ୍ତ କରିବା। ଆପଣମାନେ କିଛି ତ ଜାଣିପାରିଥିବେ ଯୋଉ ଅଲେଖ ମହିମା, ଯୋଉ ବାବା ଆମକୁ ଦ୍ୱିପଦ ଯୋଉ ଭଲ ବାଣୀ କହିଲେ, ଯୋଉ ଆମର ସନାତନ ଧର୍ମ, ହିନ୍ଦୁ ହେଉଛି ଆମର ସନାତନ ଧର୍ମ। ସନାତନ ଧର୍ମର ଗୋଟେ ପାର୍ଟ, ଗୋଟେ ଅଂଶ ଅଲେଖ ମହିମା, ଅଲେଖ ଧର୍ମ। ତା ରୀତି ନୀତି ନିୟମ ଅଲଗା ଅଛି। ମଣିଷର ଆତ୍ମା ଆଉ ପରମାତ୍ମାର ମିଳନ ଯୋଉ, ସେଇ ବିଷୟକୁ ନେଇକି ଏହି ମନ୍ଦିର ଅଲେଖ ବାବା ମହିମାଙ୍କର ଯୋଉ ନିୟମ, ଯୋଉ ପାଳନ। ତ ଆପଣମାନେ ନିଶ୍ଚୟ ଆସନ୍ତୁ। ଏଇ ମନ୍ଦିରଟି ବହୁତ ବିରାଟ ବଡ଼ ଏରିଆରେ ଅଛି। ତ ସବୁ ଏରିଆରେ ଆମେ ସବୁ ଜାଗାରେ କଣ୍ଟେଣ୍ଟ କରିପାରିଲୁନୁ। ତ ଆପଣମାନେ ନିଶ୍ଚୟ ଆସନ୍ତୁ, ଏହି ଅଲେଖ ମହିମା, ଏହି ଜୋରନ୍ଦା ଗାଦି ମନ୍ଦିରକୁ ଦେଖିକି ଯାଆନ୍ତୁ।
ବହୁତ ସୁନ୍ଦର ହେଇଛି। ଜାଣିବା ପାଇଁ ବି ଚେଷ୍ଟା କରୁଥିବେ ତ ନିଶ୍ଚୟ ଆସନ୍ତୁ। ଆଜି ତ ମୁଁ ବ୍ଲଗ ବହୁତ କମ କରିପାରିଲି ସର୍ଟକଟରେ, ତ ଆପଣମାନେ ନିଶ୍ଚୟ ଏହି କଣ୍ଟେଣ୍ଟକୁ ଫଲୋ କରି ଆସନ୍ତୁ। ନୂଆ ଆସନ୍ତୁ, ବେଲ୍ ଆଇକନ୍ ଲାଇକ୍ ଦିଅନ୍ତୁ, ସେୟାର କରନ୍ତୁ, କମେଣ୍ଟ ଜରିଆରେ ନିଶ୍ଚୟ ଜଣାନ୍ତୁ ଆପଣମାନଙ୍କୁ ଏହି ବ୍ଲଗ କେମିତି ଲାଗିଲା। ତ ଠିକ ଅଛି, ଓକେ, thank you. ଜୟ ଅଲେଖ ମହିମା, ଓಂ ନମଃ ଶିବାୟ, ଜୟ ରାଧା ମାଧବ, ଜୟ ଜଗନ୍ନାଥ।